ମୁକୁନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର 12 ଗୋଟି ରାଶି ନିମନ୍ତେ ଜ୍ୟୋତିଷବାଣୀ, ସେ ବିଷୟରେ ଆମେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଦେବ ଦୀପାବଳିର ଅନ୍ତିମ ଦିବସ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପୂଜା ଓ ଉପବାସ। ଡିସେମ୍ବର ମାସ 5 ତାରିଖ, ବିଛା 20 ଦିନ, ମାର୍ଗଶିର ମାସ 14 ଦିନ, ରବିବାର। ଆଜିର ସୂର୍ଯ୍ୟୋଦୟ 6ଟା 9 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 6 ମିନିଟ୍। ଆଜି ପ୍ରତିପଦା ତିଥି 8 ଦଣ୍ଡ 25 ଲେତା ପର୍ଯ୍ୟନ୍ତ ଭୋଗ ରହୁଛି। ଦ୍ୱିତୀୟା ତିଥି ତାପରେ ପ୍ରବେଶ କରୁଛି। ଜ୍ୟେଷ୍ଠା ନକ୍ଷତ୍ର, ମୂଳା ନକ୍ଷତ୍ର ମଧ୍ୟ ପ୍ରବେଶ କରୁଛି। ବିଛା ରାଶିରେ ଚନ୍ଦ୍ର ଏବଂ ମୂଳା ନକ୍ଷତ୍ର ପ୍ରବେଶ କଲେ ଧନୁଚନ୍ଦ୍ରର ପ୍ରାରମ୍ଭ। ଶୂଳ ନାମକ ଏବଂ ବବନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜି ଦିବସରେ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ ସମାପନ କରିବାକୁ ଚେଷ୍ଟା କରିବେ। ଆଜି ଉତ୍ତର ଦିଗକୁ ଯାତ୍ରା କରିବା ଏବଂ ଆଗ୍ନେୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 3ଟା 44ରୁ ସନ୍ଧ୍ୟା 5ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ମୂଳା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ କାର୍ଯ୍ୟ ସମ୍ପାଦନ କରିପାରନ୍ତି। ଆଜି ସିଂହ ରାଶି, କନ୍ୟା ରାଶି, ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିବସରେ ଜନ୍ମିତ ବ୍ୟକ୍ତିବିଶେଷମାନେ ପରୋପକାରୀ, ସାହସୀ ଓ ରାଜମାନ୍ୟ ପ୍ରାପ୍ତ କରନ୍ତି। ଆଜି ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ ତେବେ 10 ମାସ ଦୋଷ ରହୁଛି, ତାହାର ନିରାକରଣ ମଧ୍ୟ କରିବା ଆବଶ୍ୟକ ରହିଛି। ଆଜି ଦିବସରେ 12 ବେଳା 10ଟା 16 ଗତେ 2ଟା 11 ମଧ୍ୟ। ଆଜିର ଅମୃତ ସମୟ ଦିବା 12ଟାରୁ 3ଟା ପର୍ଯ୍ୟନ୍ତ ରହୁଛି ଏବଂ ସନ୍ଧ୍ୟା 6ଟା 51ରୁ 8ଟା 35 ପର୍ଯ୍ୟନ୍ତ ଭୋଗ ରହୁଛି। ଆଜିର କାଳରାତ୍ରି ରାତ୍ର 1ଟା 17 ଗତେ 2ଟା 55 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ରାଶିଫଳ। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇପାରେ। ମାଲି ମକଦ୍ଦମାରେ ପଡ଼ିପାରନ୍ତି, ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବିବାଦପୂର୍ଣ୍ଣ ସମୟ ଲାଗି ରହିବ, ସେଥିପ୍ରତି ସାବଧାନ। ନିଜ ଚକ୍ଷୁଜନିତ, ପାଦଜନିତ ଏବଂ ହସ୍ତଜନିତ କିଛି ଦୁର୍ଘଟଣା ବା କିଛି ବିପଦ ବା ଯନ୍ତ୍ରଣା ଆପଣ ଶାରୀରିକ ଦୃଷ୍ଟିରୁ ଭୋଗ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବେ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ଆଜି ଦିବସରେ ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ଗୋ, ଭୂମି, ଭବନ ଏବଂ ଯାନବାହନ କ୍ରୟ କରିବା ପାଇଁ ଦିବସଟି ଉତ୍ତମ ଅଟେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ।
ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ସହିତ ନୂତନ କର୍ମ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟରେ ହାନି ଏବଂ କର୍ମକ୍ଷେତ୍ରରେ ଅପମାନିତ ଅପଯଶ ପ୍ରାପ୍ତି କରିବାର ସମୟ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆକସ୍ମିକ ପାରିବାରିକ ଦ୍ୱନ୍ଦ୍ୱ କଳହ ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ ଓ ସଜାଗ ରହିବା ଆବଶ୍ୟକ ରହିଛି। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଠକାମିରେ ପଡ଼ିପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ର ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ମାତା ପିତାଙ୍କର ଶାରୀରିକ ଅସୁସ୍ଥତା ଏବଂ ମାତା ପିତାଙ୍କ ନିମନ୍ତେ ଆଜି କଷ୍ଟ ଯନ୍ତ୍ରଣା ପ୍ରାପ୍ତ କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ମିତ୍ର ମିତ୍ର ସହିତ ମନାନ୍ତର ମତାନ୍ତର, ବ୍ୟବସାୟ କ୍ଷେତ୍ରରେ କ୍ଷତି, କର୍ମକ୍ଷେତ୍ରରେ ଅପମାନିତ ପ୍ରାପ୍ତିର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମିତ୍ର ମିତ୍ର ସହିତ ମନାନ୍ତର ମତାନ୍ତରର ଯୋଗ ରହୁଛି। ହଠାତ୍ କୌଣସି ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଆପଣ କୌଣସି ପ୍ରକାରର ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ଅପମାନିତର ଯୋଗ, କୌଣସି ପ୍ରକାରର କୃଷି କ୍ଷେତ୍ର ଦ୍ରବ୍ୟହାନିର ଯୋଗ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ଏବଂ ବାଳିକା ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ସୁନାମ ପ୍ରାପ୍ତ କରିବେ। ପିତା ମାତା ଏବଂ ପରିବାରକୁ ନେଇ ଶାନ୍ତି ଓ ଆନନ୍ଦ ଲାଭ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରଶଂସା ପ୍ରାପ୍ତ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ମାନ ସମ୍ମାନ, ଯଶ, ପଦ ପ୍ରତିଷ୍ଠା ପ୍ରାପ୍ତ କରିବା ନିମନ୍ତେ ସମୟ ଉତ୍ତମ ଅଟେ। ଗୋ, ଭୂମି, ଭବନ, ବାହନ କ୍ରୟ କରିବା ନିମନ୍ତେ ଦିବସଟି ମଧ୍ୟ ଉତ୍ତମ ଅଟେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ ବ୍ୟବସାୟୀ କର୍ମ ପ୍ରାପ୍ତି କରିବା ଇଚ୍ଛୁକ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ନୂତନ କର୍ମ ନିମନ୍ତେ ପ୍ରୟାସ ଜାରି ରଖିପାରନ୍ତି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।